500 ଫୁଟର ଜାତୀୟ ପତାକା ହାତରେ ଧରି ଶୋଭାଯାତ୍ରା। 77ତମ ସ୍ୱାଧୀନତା ଦିବସକୁ ନିଆରା ଢଙ୍ଗରେ ପାଳନ କଲେ କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଏବଂ ଖଇରାର ଯୁବନେତା ତଥା ସମାଜସେବୀ ନୀଳମାଧବ ପଣ୍ଡା ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଚଳିତ ବର୍ଷ ଯୁକ୍ତ 2 ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ବୈଶାଖୀ ନାୟକଙ୍କୁ ସମାଜସେବୀ ଡାକ୍ତର ନୀଳମାଧବ ପଣ୍ଡା କିଛି ଆର୍ଥିକ ରାଶି ପୁରସ୍କୃତ କରିବା ସହ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କୁନ୍ତଳା କୁମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ପାଖାପାଖି 300 ଜଣ ଛାତ୍ରୀ 500 ଫୁଟର ଜାତୀୟ ପତାକା ହାତରେ ଧରି କଲେଜ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମାର୍କୁଣା ଛକ ଦେଇ ଷ୍ଟେସନ ବଜାର ପର୍ଯ୍ୟନ୍ତ ପରିଭ୍ରମଣ କରି ଶେଷରେ କୁନ୍ତଳା କୁମାରୀ କଲେଜ ନିକଟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ନୀଳମାଧବ ପଣ୍ଡାଙ୍କ ସମେତ ବହୁ ଜନସାଧାରଣ ଯୋଗଦେଇ ଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।